କେନ୍ଦ୍ର ସରକାର ଯେତିକି ଦାୟୀ, ବିଜେପି ସରକାର ମଧ୍ୟ ସେତିକି। 22 ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ବିଜେଡି ସରକାର। ଆଗରେ ବଡ଼ ବଡ଼ କଥା କହୁଥିଲେ, କେନ୍ଦ୍ର ଅବହେଳା, କେନ୍ଦ୍ର ଅବହେଳା। ବର୍ତ୍ତମାନ ଦରଦାମ ବୃଦ୍ଧି ଯେତେବେଳେ ହେଇଛି, ଚଲୋ ଦିଲ୍ଲୀ ଆସନ୍ତା ଅଗଷ୍ଟ 28 ଏ ଦରଦାମ ବୃଦ୍ଧି ବିଷୟରେ ଏବଂ ବେକାର ସମାଜ ଯୁବକମାନଙ୍କ ସମସ୍ୟା ଉପରେ ଆସନ୍ତା ଅଗଷ୍ଟ 28 ତାରିଖ ଦିନ ଦିଲ୍ଲୀର ରାମଲୀଳା ମଇଦାନରେ ଏଆଇସିସି ତରଫରୁ ବିରାଟ ଜନସାଧାରଣ ସଭା ହେବ କେନ୍ଦ୍ର ସରକାର ବିରୁଦ୍ଧରେ। ଏବଂ ଏ ଦରଦାମ ଯେଉଁ ଏତେ ବଢ଼ିଛି, କେନ୍ଦ୍ର ସରକାର ତାକୁ ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି। ବେକାର ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ସେମାନେ ସମାଧାନ କରିପାରୁନାହାନ୍ତି। ତେଣୁକରି ଆସନ୍ତା ଅଗଷ୍ଟରେ ଦିଲ୍ଲୀ ଚଲୋ ସେ ହିସାବରେ ଆମର 27 ତାରିଖ ସୁଦ୍ଧା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ସମସ୍ତ ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ସମସ୍ତେ 27 ତାରିଖ ସୁଦ୍ଧା ଦିଲ୍ଲୀରେ ସମସ୍ତେ ଆସି ପହଞ୍ଚିବେ। ଏବଂ ଏଥିପାଇଁ ଓଡ଼ିଶାରେ କୋଅର୍ଡିନେଟ୍ କରିବା ପାଇଁ ଆମର ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ଚେୟାରମ୍ୟାନସିପ୍ରେ। ଏବଂ ଦିଲ୍ଲୀ ପାଇଁ ସେଠି ଆଉ ଗୋଟେ କମିଟି ତିଆରି ହେବ, ହେଲେ ଆମେ ଆପଣମାନଙ୍କୁ ଜଣାଇଦେବୁ। ଏଥିପାଇଁ 28 ତାରିଖ ଦିନ ସାରା ଓଡ଼ିଶା 16 ତାରିଖ, 17 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଆସନ୍ତା 17ରୁ 23 ତାରିଖ ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା, ଯେଉଁଠି ହାଟ କିମ୍ବା ମଣ୍ଡି ରହିଛି, ଗହଳିପୂର୍ଣ୍ଣ ସ୍ଥାନରେ ଯାଇକି ଆମ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରଚାର ପତ୍ର ଦରଦାମ ବୃଦ୍ଧି ଉପରେ ଆମେ ତିଆରି କରିଛୁ, ତାକୁ ସେଠି ପ୍ରତ୍ୟେକ ଦୋକାନରେ ଦେବେ, ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନଙ୍କୁ ଦେବେ, ଜନସାଧାରଣଙ୍କୁ ଦେବେ ଏବଂ ସେଠି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିବେ। ଏଇଟା ହେଲା 17ରୁ 23 ଭିତରେ ଗୋଟିଏ ଦିନ, ୱାନ୍ ଡେ। ସବୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ହେବ, ପ୍ରତ୍ୟେକ ହାଟରେ ହେଉ କିମ୍ବା ମଣ୍ଡିରେ ହେଉ କିମ୍ବା ଜନଗହଳି ସ୍ଥାନରେ, ଦରଦାମ ବୃଦ୍ଧି ଉପରେ ଏବଂ ବେକାର ସମସ୍ୟା ଉପରେ। ଏଇ ଦୁଇଟାକୁ ଆମ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଏବଂ ଲିଫଲେଟ୍ ଆକାରରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଇଟା ଆଜି ସାରା ଜିଲ୍ଲା କଂଗ୍ରେସ କମିଟି ମାନଙ୍କୁ ଆଜି ଆମେ ଅନୁରୋଧ କରୁଛୁ।
Press the subscribe button to stay updated.